ଜମିର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଭଦ୍ରକ ଧାମନଗର ତହସିଲ ପକ୍ଷରୁ। ତହସିଲଦାରଙ୍କ ପକ୍ଷରୁ ଧାମନଗର ମୁଖ୍ୟ ବଜାରଠାରେ ଜାହାଙ୍ଗୀର ରୋଡରେ ସରକାରୀ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଛି। ଜେସିବି ସାହାଯ୍ୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଶେଖ ଅବଦୁଲ ପ୍ଲଟ 333 ସରକାରୀ ଜମିକୁ 90 ବର୍ଷରୁ ଉର୍ଦ୍ଧ୍ୱ ଧରି କବ୍ଜା କରି ରଖିଥିଲେ। ହେଲେ 90 ମିନିଟ୍ରେ ଭାଙ୍ଗିଦେଲେ ଧାମନଗର ଥାନା ଅଧିକାରୀମାନେ।
ଧନ୍ୟବାଦ ଦେବା ଜିଲ୍ଲା ପ୍ରଶାସନ ଏବଂ ଧାମନଗର ପ୍ରଶାସନକୁ। ଦୀର୍ଘ ଦିନର ଜବରଦଖଲ ଆଜି କିଛି ପରିମାଣରେ ଉଚ୍ଛେଦ ହେଉଛି। ରାସ୍ତା ଅବରୋଧ ଥିଲା, ଜବରଦଖଲ ଥିଲା, ତାକୁ ଉଚ୍ଛେଦ କରୁଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଧାମନଗର ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ। ଲୋକମାନେ ଅସୁବିଧାର ଭୋଗ କରୁଥିଲେ। ଏଇ ଛକରେ ଅନେକ ଆକ୍ସିଡେଣ୍ଟ ହେଇଥିଲା, ବହୁ ଲୋକ କ୍ଷତ ବିକ୍ଷତ ହେଇଛନ୍ତି। ତେଣୁ ଆଜି ସୁବିଧା ମିଳିବ। PW ମଧ୍ୟ ଆଜି ରାତି ଭିତରେ ତାକୁ ନିର୍ମାଣ କରିଦେବ ବୋଲି ପ୍ରତିଶ୍ରୁତି ଦେଇଛି। ତେଣୁ ଜିଲ୍ଲା ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ। ବିଭିନ୍ନ ସମୟରେ ଚକ୍ରାନ୍ତ କରିକି ବିଭିନ୍ନ ରାଜନେତାମାନେ ଏ ରାସ୍ତାକୁ ଅବରୋଧ କରାଇଥିଲେ। ତେଣୁ ରାସ୍ତାଟି ଅବରୋଧ ହେଇକି ରହିଥିଲା। ଗୋଟେ ବଡ଼ ଅଞ୍ଚଳ ଦୋବଲ ଠାରୁ ଆରମ୍ଭ କରି ପୁଣି ନଦୀଗାଁ, ଧୁସୁରୀ ପର୍ଯ୍ୟନ୍ତର ଲୋକ ଅସୁବିଧା ଭୋଗ କରୁଥିଲେ। ତାହା ଆଜି ଦୂର ହେବ ବୋଲି ଆଶା ଏବଂ ବିଶ୍ୱାସ ରଖାଯାଇଛି। ଯେଉଁଗୁଡ଼ିକ ଅବରୋଧ ଅଛି, ସରକାରୀ ଅବରୋଧ ନିଶ୍ଚିତ ଭାବେ ଉଚ୍ଛେଦ ହେବ, ଏ ଆଶା ବିଶ୍ୱାସ ମୋର ଅଛି।
ଧାମନଗର ଏସ୍ଡିପିଓଙ୍କ ଉପସ୍ଥିତ ସହିତ ପୁଲିସ ମୁତୟନ ହୋଇଥିବା ବେଳେ ଧାମନଗର ଏନ୍ଏସି ଅଧିକାରୀ ଓ ଧାମନଗର ତହସିଲଦାର ଦୀପକ ଦାସଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଉଚ୍ଛେଦ ପୂର୍ବରୁ ଆଉଥରେ ମାପଚୁପ ମଧ୍ୟ ଆରମ୍ଭ କରାଯାଇଥିଲା। ଯେଉଁଠି ସରକାରଙ୍କ ଜମି ଜବରଦଖଲ ହୋଇଥିଲା, ସେଗୁଡ଼ିକ ମଧ୍ୟ ଭଙ୍ଗାଯିବ ବୋଲି କହିଥିଲେ ତହସିଲଦାର।
ଆପଣମାନେ ଜାଣିଥିବେ, 333 ଯେଉଁ ରାସ୍ତା କିସମ ଜାଗା କିଛି ଏନକ୍ରୋଚମେଣ୍ଟ ହେଇଥିଲା ଏବଂ ଜନସାଧାରଣଙ୍କର ଦରଖାସ୍ତ ମୁତାବକ ଆମେ ତାକୁ ଆଜି ଡିମାର୍କେସନ୍ କଲୁ ଏବଂ ଯେତିକି ଅବରୋଧ ହେଇଥିଲା ତାକୁ ଆମେ ମୁକ୍ତ କଲୁ ଏବଂ ଦାଗବନ୍ଧ ଦେଇଦେଇଛୁ। ରାସ୍ତା ବର୍ତ୍ତମାନ କାମ ଆର୍ ବାଲା କରିବେ। ସୁରକ୍ଷା ପାଇଁ ଆମର 3 ପ୍ଲାଟୁନ୍ ଫୋର୍ସ ଅଛନ୍ତି, SDPO ନିଜେ ଅଛନ୍ତି, IIC ଅଛନ୍ତି, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଧାମନଗର NAC ଅଛନ୍ତି। ମୁଁ ମାଜିଷ୍ଟ୍ରେଟ୍ ହିସାବରେ ଡିପ୍ଲୟ ହେଇଛି। ତେଣୁ ଡିମାର୍କେସନ୍ ଏବଂ ଏଭିକ୍ସନ୍ ସୁରୁଖୁରୁରେ ହେଇଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।